I love Rashmi's Kitchen because I can make my family happy by the cooking. So like, share, subscribe.
घंटी भी बजा लो, नोटिफिकेशन भी ऑन कर लो।
ଆମର ଏଇ ପିକନିକ୍ ସ୍ପଟ୍ଟା ବହୁତ ହି ସୁନ୍ଦର ଥିଲା। ପହଞ୍ଚିଲା ବେଳକୁ ପାଖାପାଖି 11:30, 12ଟା ହେଇଯାଇଥିଲା। ପାରା ହେଇଥିବା ଚଟେଇ ଉପରେ ପିଲାମାନେ ବସି ପଡ଼ିଲେଣି ଏବଂ ସେମାନଙ୍କ ପାଇଁ ଜଳଖିଆ ଅର୍ଡ଼ର କରାହେଉଛି।
ନିଅ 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 ନିଅ।
ମୋ ଧନ ଆଣିକି ମତେ ଦେଇଛି।
ଛୋଟଟା ଦେଲନି।
ଖାଇବା ପାଇଁ ଆଣିକି ଦବ ନା ଦବନି? ଖାଇବନି କୁଆଡ଼େ ଗଲେ?
ଏ ରଶ୍ମି ଭାଉଜ, ମୁଁ ଟିଫିନ କି ଖାଇଦେବି, ମତେ ଭାରି ଭୋକ ହେଲାଣି। ଛେଚ, ଆମେ ରସୁଣ ଛଡ଼େଇକି ଦଉଛୁ।
ଏଠି ସ୍ତ୍ରୀ ଲୋକମାନେ ରସୁଣ ଛଡ଼ାଇବା ପାଇଁ ବ୍ୟସ୍ତ। ଏପଟେ ଅଦା ଏବଂ ରସୁଣ ମଧ୍ୟ ଛେଚା ଚାଲିଛି। ପିଲାମାନେ ବହୁତ ହି ଏନ୍ଜୟ କରୁଛନ୍ତି, ସମସ୍ତେ କାମରେ ବ୍ୟସ୍ତ। ଏଠି ଦେଖନ୍ତୁ, ପିଲାମାନେ ବହୁତ ହି ବଢ଼ିଆ ଖେଳରେ ଲାଗିଯାଇଛନ୍ତି। ଏପଟେ ସବୁ କାମ ଚାଲିଛି, ପିଆଜ କଟା ଚାଲିଛି, ଅଦା ରସୁଣ ଛେଚା ଚାଲିଛି ଏବଂ ସାଙ୍ଗେ ସାଙ୍ଗେ ଗ୍ୟାସ୍ ମଧ୍ୟ ଲଗା ହେଇସାରିଲାଣି। ଏପଟେ ଚିକେନ୍ ମଧ୍ୟ କଷା ହେଉଛି। ପିଲାମାନଙ୍କ ପାଇଁ ଚିକେନ୍ ହେଇଛି ଦେଖନ୍ତୁ। ଚିକେନ୍ କଷା ଚାଲିଛି। ଚିକେନ୍ ହେଇସାରିଲା ପରେ ଏଥିରେ ମଟନ୍ ତିଆରି ହେବ। ଆମେ ସକାଳେ ପହଞ୍ଚିଲା ବେଳକୁ 11:30, 12ଟା ହେଇଥିଲା ଏବଂ ବହୁତ ଜଲ୍ଦି ବାହାରିକି ଆସିଥିଲୁ, ସେଥିପାଇଁ ପ୍ରପରଲି ନାସ୍ତା କରାହେଇନଥିଲା। ଏଠି ଆମର ଜଳଖିଆ ଆସିଗଲା। ଏବେ ଆମେ ଜଳଖିଆ ଖାଇବୁ, ତାପରେ ୱେଟ୍ କରାହେବ ଭୋଜି ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଆମର ରୋଷେଇ ନ ହେଇଛି। ତେଣୁ ବର୍ତ୍ତମାନ ପୁରୀ ତରକାରୀ ଏବଂ ଚଟଣି ଆମର ଆସିଗଲା, ସମସ୍ତେ ଏହାକୁ ଖାଇବେ।
ରୁମକୁ ଆସିଥିଲା, ବନେଇଥିଲା। ସେ କଣ କଲା? ତେଲ ପକେଇଦେଲା, ମାଂସ ପକେଇଦେଲା, ଅଦା ରସୁଣ ପେଷ୍ଟ ପକେଇଦେଲା, ପ୍ରେସର କୁକର ବନ୍ଦ କରିଦେଲା।
ଭଲ ଲାଗେ। ଆଉ ଗୋଟେ କଥା, ଅଲ୍ ଟୁଗେଦର ମ୍ୟାରିନେଟେଡ୍ କରିକି କୁକର ମାରିବେ, ଖାଲି ଗୋଟେ ସିଟି, ତାର ତ ମସ୍ତ ଲାଗିବ।
ଏବେ ସ୍ନାକ୍ସ ଟାଇମ୍, ସ୍ନାକ୍ସ ଖିଆ ହଉଛି।
ନାଇଁ, ଠିକ ଅଛି। ନାଇଁ, ଲୁଣଟା ପକେଇ ଦେଇ ଛାଡ଼ିଦେବନି ପାଣି?
ଟିକେ ପାଣି ତ ଦବାକୁ ପଡ଼ିବ,
ଟିକେ ପାଣି ଦବ ନା ସେ।
ପାଣି ନଦେଲେ ହବନି।
ସମସ୍ତେ ପିକନିକକୁ ବହୁତ ସୁନ୍ଦର ଭାବରେ ଏନ୍ଜୟ କରୁଛନ୍ତି। ଏଠି ଆରବକୁ କ୍ରିକେଟ ଖେଳିବା ପାଇଁ ମନ ହେଇଗଲା, ସେଥିପାଇଁ ସେ ତାର ମାମୁଁକୁ ଡାକିନେଲା ଏବଂ ସେ ସାଙ୍ଗରେ ମଧ୍ୟ ଧରିକି ଆସିଥିଲା ତାର ବ୍ୟାଟ୍ ବଲ୍, ତାର ଷ୍ଟମ୍ପ ସବୁ ଧରିକି ଆସିଥିଲା। ଏବେ ସେ କେବଳ କ୍ରିକେଟ ଖେଳିବା ପାଇଁ ବହୁତ ହି ତାର ମନ ଅଛି, ସେଥିପାଇଁ ସେ ମାମୁଁକୁ ଡାକିକି ତା ସାଙ୍ଗରେ ସେ ଖେଳୁଛି ବ୍ୟାଟ୍ ବଲ୍। ଏପଟେ ବହୁତ ସାରା ପିଲା ତାଙ୍କର ନିଜର ମନପସନ୍ଦର ଗେମ୍ ଧରିକି ଆସିଛନ୍ତି, ଯେମିତିକି ଏଠି ର୍ୟାକେଟ୍ ଧରିକି ଆସିଛି, ବ୍ୟାଡ଼ମିଣ୍ଟନ ଖେଳିବ। ତ ଦୁଇଟା ପିଲା ଆସିଲେଣି ଖେଳିବା ପାଇଁ, ସେମାନେ ବ୍ୟାଡ଼ମିଣ୍ଟନ ଖେଳିବେ। ସମସ୍ତେ ଏନ୍ଜୟ କରୁଛନ୍ତି ଆକ୍ଚୁଆଲି। ଏହି ଜାଗାରେ ଚାରିଆଡ଼େ ଗଛ ଲାଗିଛି ଏବଂ ଠିକ୍ ଟାଇମ୍ରେ ପାଣି ବି ଦିଆହେଉଛି, ଆମେ ଯାହାକି ଦେଖିଲୁ। ଆଉ ସାଇଡ଼୍ରେ ଟଏଲେଟ୍ସ, ୱାସରୁମ୍ସ ଲେଡ଼ିଜ୍ ଆଉ ଜେଣ୍ଟସ୍ଙ୍କ ପାଇଁ ଅଛି, ଯାହାକି ବହୁତ ଭଲ ଜିନିଷ। ଜାଗା ବହୁତ କ୍ଲିନ୍ ଥିଲା। ସମସ୍ତେ ହସ ଖୁସି କରିକି ସବୁ କାମ କରୁଥାନ୍ତି, ଗପସପ କରୁଥାନ୍ତି। ଏଠି ଆମର ମଟନରେ ପାଇଁ ଆଳୁ ମଧ୍ୟ ଛଣା ହେଇସାରିଲାଣି। ଆଳୁ ଛଣା ହେଇସାରିଲା ପରେ ସେଥିରେ ମଟନ୍ ତିଆରି କରାହେବ। ସବୁଠୁ ବଡ଼ କଥା ହେଲା, ଆଜି ଜେଣ୍ଟସ୍ ମାନେ ରୋଷେଇ କରିବେ ଆଉ ସମସ୍ତେ ଖାଇବେ।
ଆଉ ରସୁଣ ଛାଡ଼ନି ତ ବାସ୍। ନା, ଇଏ ଛଡ଼େଇ ଦେ। ଭଲ ରକମ ପୁରା କରିଦବ ଟିକେ। ଏଇ, ତାକୁ ଭଲ ରକମ ଛଡ଼ା।
ଆପଣ ଚୋରି ହେଇଗଲା ନା ଆଉ କଣ ଅଛି?
ଟିକେ ଇଏ କର।
ଭାଇ ଛୁରୀ ଧରିଛି ମୁଁ।
ଏ ଟିକେ ଜୋର କର, ଭଲ୍ୟୁମ୍ ଟିକେ ଜୋର କର।
ହଁ, କୁହ। କଣ ପକେଇବ ଯୋଗାଡ଼ କଲେ ତା ବଢ଼େଇବି ନା ତାତି।
କାଇଁ ପିଆଜ?
ପିଆଜ ପଡ଼ିବ ବା।
ପିଆଜ ପଡ଼ିବ ପା।
ମୁଁ ଅଛି, ମୁଁ ଅଛି, ତାଙ୍କୁ କହିଲେ।
ର ଟିକେ। ଟିକେ ଜୋର ଜୋର କର, ବୁଝିଲୁ?
ଏଠି ସାଇଡ଼୍ରେ ବହୁତ ସାରା ଜାଗା ଥିଲା, ତେଣୁ ସେମାନେ ରୋଷେଇ କରୁଛନ୍ତି ଜେଣ୍ଟସ୍ ମାନେ, ଆଉ ସମସ୍ତ ଲେଡ଼ିଜ୍ ମାନେ ପିଲାମାନଙ୍କୁ ନେଇକି ବାହାରିକି ପଳେଇ ଆସିଲୁ। ବହୁତ ସାରା ଫଟୋ ସୁଟ୍ କରିବୁ ଏବଂ ଜାଗା ଏକ୍ସପ୍ଲୋର୍ କରିବୁ। ତେବେ ଚାଲନ୍ତୁ ଆମ ସାଙ୍ଗରେ।
यहाँ पे रहो, यहाँ पे रहो, मंदिर है ना,
ଆକ୍ଚୁଆଲି ବହୁତ ହି ବଢ଼ିଆ ଭ୍ୟୁ, ବହୁତ ଏନ୍ଜୟମେଣ୍ଟ ହେଉଛି। ସେପଟେ ରୋଷେଇ ହେଉଛି, ଏପଟେ ଆମେ ବାହାରକୁ ପଳେଇ ଆସିଛୁ ଫଟୋ ସୁଟ୍ ପାଇଁ ଆଉ ବୁଲିବା ପାଇଁ। ବହୁତ ହି ଜାଗା, ବହୁତ ଜାଗା ଅଛି ଯେଉଁଠିକି ଏକ୍ସପ୍ଲୋର୍ କରିବା ପାଇଁ ବି ମନ ହୁଏ, ଦେଖିବା ପାଇଁ ବହୁତ ଭଲ ଲାଗେ। ଆଉ ଆମେ ଏଇସବୁ ଜାଗା ଏକ୍ସପ୍ଲୋର୍ କରୁଛୁ। କେତେ ସୁନ୍ଦର ଜାଗା, ଗ୍ରିନେରୀ, ଏକଦମ ଗ୍ରିନେରୀ, ଚାରିଆଡ଼େ ଗ୍ରିନେରୀ। ଆଉ ଏବେ ଟାଇମ୍ ହେଇଗଲାଣି ପାଖାପାଖି 1, 1:30, ଆଉ 1:30 ହେଇଗଲାଣି। ରୋଷେଇ ହେଉଛି, ନାସ୍ତା ହେଇଗଲା।
दुनिया के कितने अजूबे? 7, 6 इधर।
ଗ୍ଲାସକୁ ପିଇବା।
सुने सो
ଜୟ।
आधा आधा दो बेटी, थोड़ा थोड़ा दो।
ଘର ଥଣ୍ଡାଟା ବହୁତ ବଢିଆ ଟେଷ୍ଟି ଅଛି, ସମସ୍ତେ ଥରେ ଥରେ ନେଇକି ପିଅ। କୋଲ୍ଡ ଡ୍ରିଙ୍କସ୍ କହିବେ।
ରଶ୍ମି ଭାଉଜଙ୍କର।
ଏଇ मेरा सबसे ऊपर।
ମୋର ବି ସେମ୍ ଏମିତି ଶୁଜ, ଡ୍ରେସ୍ ବି ସେମ୍ ଏମିତି, ହେୟାର ବି ସେମ୍।
3 गो।
हो गया।
ବହୁତ ବହୁତ ଏନ୍ଜୟମେଣ୍ଟ ହେଉଛି, ବହୁତ ବଢ଼ିଆ ଲାଗୁଛି। ସମସ୍ତେ ଏଠି ଗେଟ୍ ଟୁଗେଦର ହେଇଛୁ, ତ ଏମିତି ବହୁତ କମ୍ ଟାଇମ୍ରେ ଆସେ ଆଉ ଏଇଟା ବହୁତ ବଡ଼ ମେମୋରି ହେଇକି ଆମ ଲାଇଫ୍ରେ ରହିବ। ତ ଭଲ ଲାଗୁଛି ତମକୁ? କେମିତି ଏନ୍ଜୟ କରୁଛ?
ବହୁତ ବଢିଆ ଲାଗୁଛି। ଆଜିର ଦିନ କେବେ ବି ଆମେ ଭୁଲିବୁନୁ। ବହୁତ ବଢିଆ ଲାଗୁଛି। ଲାଇଫରେ ଗୋଟେ ମେମୋରି ହେଇକି ରହିଲା, ମେମୋରି ଫୁଲ ହେଇକି ରହିଲା ବହୁତ।
ଆଉ ଜାଗା କେମିତି ଲାଗୁଛି କୁହ?
ସୁପର।
ସତରେ ଜାଗା ବହୁତ ହି ବଢ଼ିଆ ହେଇଛି। ତମେ ସମସ୍ତେ କୁହ, ଏପଟକୁ ଏପଟକୁ କ୍ୟାମେରା।
ଆମେ ଏଙ୍କ ସାଙ୍ଗରେ ସହମତ କରୁଛୁ। तो पापा कौन सा गाना बोले?
मेरे को सब बोले, शराब पिया बोल के मेरे ऊपर गिर गया शराब। Okay bye.
पीले पीले। अच्छा आया ना भाभी?
पत्थरों से निकल के अभी जा रहे कहाँ?
पार्क।
पार्क नहीं तो हर जगह तो जंगल दिख रहा, पार्क का है।
ये हाँ, साइड बहुत ही अच्छा हे हम जाएंगे तो आप ही देखोगे। चलो चलो हमारे साथ।
देखते हैं।
ତ ଆମେ ଏବେ ଚାଲିଲୁ ବୁଲିବା ପାଇଁ, ଦେଖିବା ପାଇଁ କ'ଣ କ'ଣ ସବୁ ଜାଗା ଅଛି ଦେଖିବା। ଆପଣମାନେ ବି ଆସନ୍ତୁ ଦେଖିବେ। ଏଠି ପାଖରେ ଗୋଟେ ପାର୍କଟେ ଅଛି, ବହୁତ ସୁନ୍ଦର ପାର୍କ। ଦେଖନ୍ତୁ, ଦେଖିଲେ ନା, ବହୁତ ବଢ଼ିଆ ପାର୍କଟେ। ଯିବା ଭିତରକୁ, ଦେଖିକି ଆସିବା। ବହୁତ ବଢ଼ିଆ ଛାଇ ଅଛି, ବୁଲିକି ଆସିବା।
कम कम।
ଚପଲ ଚପଲ
चलो
ଆମେ ଆଗକୁ ଯିବା।
बोल दो आप।
क्या बोलना है? ପାର୍କ ଆସିଛି, ଚାଲନ୍ତୁ ଦେଖିବା। ଭିତରେ ବହୁତ ବଢ଼ିଆ ଗ୍ରିନେରୀ ଅଛି, ଛାଇ ଅଛି, ବସିବା, ରେଷ୍ଟ ନେବା, ଚାଲନ୍ତୁ।
फिर ଖାଇତେ ଯିବା।
ବହୁତ ବଢ଼ିଆ ସିନେରୀ, ବହୁତ ବଢ଼ିଆ ଜାଗା। ଦେଖନ୍ତୁ, ସମସ୍ତେ ଫଟୋ କ୍ଲିକ୍ କରିବା ପାଇଁ ପୁରା ଲାଗି ଯାଇଛନ୍ତି। ଆଉ ବହୁତ ବଢ଼ିଆ ଜାଗା ଆକ୍ଚୁଆଲି। ଜାଗାକୁ ମିସ୍ କରିବା ପାଇଁ ଇଚ୍ଛା ହେଉନି। ସମସ୍ତେ ଏଠି ଟିକେ ରେଷ୍ଟ ନେଉଛୁ, ଟିକେ ବୁଲୁଛୁ, ବସୁଛୁ, ଫଟୋ ସେକ୍ସନ୍ ହେଉଛି। ଦେଖିବା।
ମମି, ଟିସୁ ପେପର ଥାଉ। ତୁ ବହୁତ କଥା ମାନୁନୁ, ପୁରା ମୁହଁକୁ ଗନ୍ଦା କରୁଛୁ। ହେଇନିଅ, ନେ। ନେଇକି ଆସିଥିଲେ ବି ହେଇଥାନ୍ତା, କହିଥାନ୍ତା ଜଣେ ଜଣେ।
ଯିବା। ହଁ, ରୋଷେଇ କରିସାରିଲେଣି ଖାଇବା ପାଇଁ?
बादाम।
ଚାଲ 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 ଚାଲ।
ତ କୁଆଡ଼େ ଆଇଛ?
ଭାଇ ଭାଇ କହୁଛି ସେ।
ପରିଚୟ କଣ ଅଛି?
ରୁଲ ଅନୁଯାୟୀ ଖେଳିବ ନା ପ୍ରୀତି ସାଙ୍ଗରେ କଥା କହିବ?